ସାଲେପୁର ବ୍ଲକ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗଣପର୍ବ ରଜ ମହୋତ୍ସବ ମହାଆଡ଼ମ୍ବରରେ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ଭାତପଡ଼ା ବିକାଶ ପରିଷଦ ପକ୍ଷରୁ ରଜ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କିସମର ଦୋଳିର ବ୍ୟବସ୍ଥା କରାଯାଇଥିବା ବେଳେ କବାଡି, ମିୟୁଜିକ ଚ୍ୟାର, ରଜପାନ, ମହିଳାମାନଙ୍କ ମଧ୍ୟରେ ଦୌଡ଼ା, ତାସଖେଳ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବ 3 ଦିନ ଧରି ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ ବିଲୁପ୍ତ ହେବାକୁ ବସିଥିବା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମ ଅନୁଷ୍ଠାନ ପ୍ରୟାସ କରିଛି ବୋଲି ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଯଶୋବନ୍ତ ରାଉତ ପ୍ରକାଶ କରିଛନ୍ତି। ଏହି ମହୋତ୍ସବକୁ ନାନ୍ଦୋଳ ଗ୍ରାମପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ଶିଶିର କୁମାର ନାୟକ ଓ ଦମନ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା ଯୋଗ ଦେଇଥିଲେ।
ଆମେ ତ ଏପଟେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଉଥିଲୁ, ତ ବାଟରେ ହଠାତ୍ ଦେଖିଲୁ ଏମିତି ଗୋଟେ ବଡ଼ ଆୟୋଜନ, ଏତେ ଦୋଳି ଲାଗିଛି, ଆ ଭିତରେ ପିଲାମାନେ ଖେଳୁଛନ୍ତି, ଯେଉଁଟା ପାଖାପାଖି ଆମେ 2 ବର୍ଷ ହେଲା ପାଇନଥିଲୁ କରୋନା ପାଇଁ। ତ ପ୍ରାୟତଃ ଆମେ ଦେଖିବାକୁ ପାଉନୁ ଏମିତି, କାରଣ ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଏଭଳିଆ ମାହୋଲ ପାଉନୁ। ତ ଦେଖିକି ବହୁତ ବଢ଼ିଆ ଲାଗିଲା, ଆସିକି ଲୋକମାନଙ୍କ ସାଙ୍ଗରେ ମିଶିଲୁ। ଆଉ ଏ ଯେଉଁ ଭାତପଡ଼ା ବିକାଶ ପରିଷଦ ଏଇ ଯେଉଁ ଆୟୋଜନ କରିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ବହୁତ ଲୋକ ଏଠି ଆସି ମଜା ନେଇପାରିବେ। ବହୁତ ବଢ଼ିଆ ଲାଗୁଛି। ସ୍ପେସିଆଲି ରଜରେ ଟିକେ ବୁଲିବାକୁ ଇଚ୍ଛା ହୁଏ, ଆଉ ରଜ ପର୍ବରେ ହିଁ ଏସବୁ ଜିନିଷ ଦେଖିବାକୁ ମିଳେ, ତ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ତ କେବେ ଆଗରୁ ଏଇଭଳିଆ ଆୟୋଜନ ଦେଖିନଥିଲି।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଆମ ସଂସ୍କୃତି ରଜ ପର୍ବଟାକୁ ବଜାଇ ରଖିବା। ଛୋଟ ଛୋଟ ପିଲାମାନେ ଯେଉଁ ଦୋଳି ଖେଳିବାର ସୁଯୋଗ ପାଉନଥିଲେ, ବର୍ତ୍ତମାନ ଆମ ଗାଁ ତରଫରୁ ସମସ୍ତ ଯୁବଗୋଷ୍ଠୀ ଗୋଟେ ବିକାଶ ପରିଷଦ ନାମରେ ଗୋଟେ ଅନୁଷ୍ଠାନ କରି ସେମାନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଚକ୍ରି ଦୋଳି ହେଉ, ଆମର ଦଉଡ଼ି ଦୋଳି ହେଉ, ଆଉ ବାଉଁଶ ଦୋଳି ହେଉ, ଏସବୁ ଜିନିଷ ଲାଗିଛି। ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳିବାର ସୁଯୋଗ ପାଉଛନ୍ତି। ଆଉ ଯେଉଁ ମହିଳାମାନେ ଏ ଜିନିଷ ଦେଖୁନଥିଲେ, କଲଚର ରହୁନଥିଲେ, କଲଚରଟା ବର୍ତ୍ତମାନ ବଞ୍ଚେଇ ରଖିବା ହେଉଛି ବଡ଼ ଉଦ୍ଦେଶ୍ୟ। ତା ସହିତ ଗାଁର କେମିତି ବିକାଶ ହେବ, ଗାଁର ଲୋକ କେମିତି ଏକତ୍ରିତ ହେଇ ଏଇ ପର୍ବକୁ ପାଳନ କରିବେ, ଇଏ ହେଉଛି ଆମର ସମସ୍ତ।
ଆମର ଆଜି ଯେଉଁ ରଜ ମହୋତ୍ସବ ଭାତପଡ଼ା ବିକାଶ ପରିଷଦ ତରଫରୁ ଆୟୋଜିତ ହେଉଛି, ତେଣୁ ମୁଁ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ରଜ ଆମର ଏ ପରମ୍ପରା ସଂସ୍କୃତି ବୁଡ଼ି ଯାଉଥିବା ବେଳେ ଆମର ଏ ପିଲାମାନେ, ବିକାଶ ପରିଷଦର ସବୁ ସଭ୍ୟମାନେ ମିଶିକିରି ଏଭଳିଆ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଦୋଳି ବିଭିନ୍ନ ଛୋଟ ଛୋଟ କୁନି କୁନି ପିଲାମାନେ ଭଲ ଆକୁ ଉପଭୋଗ କରୁଛନ୍ତି, ଖୁସିରେ ଖେଳୁଛନ୍ତି, ଭାରି ସୁନ୍ଦର ଲାଗୁଛି।
କାଲିଠୁ ସଜବାଜଠୁ ଆରମ୍ଭ କରି ଆଜି ରଜ ଅଧା ଦିନ ହେଇଗଲାଣି। ବହୁତ ଧୁମଧାମ, ବହୁତ ସୁନ୍ଦରରେ ରଜ ମହୋତ୍ସବ ଚାଲିଛି। କାଲିଠୁ ଆରମ୍ଭ କରି, କାଲି ନୁହଁ, ଗତ 4-5 ଦିନ ହୋଇଗଲାଣି। ବିକାଶ ପରିଷଦର, ଭାତପଡ଼ା ବିକାଶ ପରିଷଦର ଭାଇମାନେ, ବଡ଼ ଭାଇମାନେ, ବଡ଼ ଦାଦାମାନେ, ବଡ଼ ବଡ଼ ବାପାମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ମାନେ କେମିତି ମାନେ ସୁରୁଖୁରୁରେ ଆଗକୁ ଯିବ, ସେଥିପାଇଁ ବହୁତ ପ୍ରତିଷ୍ଠା କରିଛନ୍ତି। ଆଉ ମୁଁ ଭାବୁଛି, ଭଗବାନଙ୍କ ପାଖରେ ଭାବୁଛି, କେତେ ସୁନ୍ଦର ମାନେ ଯେତେ ଆରେଞ୍ଜମେଣ୍ଟ ହେଇଛି ସବୁ ଭଲରେ ଭଲରେ କଟିଯିବ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।